ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଚାଲନ୍ତୁ ଚୁଡ଼ାରେ ବନେଇବା ମସଲା ଦୋସା। ତ କେତେ ସୁନ୍ଦର ବନିଛି, ଚାଲନ୍ତୁ ଦେଖିବେ। ଆଉ ବହୁତ ଟେଷ୍ଟି ବି, ଆଉ ଇନଷ୍ଟାଣ୍ଟ ବନେଇ ପାରିବେ। ବିନା ବିରି ଚାଉଳ ବତୁରା ବତୁରି କରିକି ଆମେ ଇନଷ୍ଟାଣ୍ଟ ବନେଇ ପାରିବା। ମାତ୍ର 10 ମିନିଟ୍ରେ ବନେଇ ପାରିବେ ସକାଳର ଜଳଖିଆ। ବହୁତ ଟେଷ୍ଟି ଲାଗିଥାଏ। ଆଉ ଜଳଖିଆଟା ଦେଖିବେ ଆପଣମାନେ, ଦୋସାଟା ଦେଖନ୍ତୁ କେତେ ସୁନ୍ଦର ବାହାରିଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆମେ ଦେଖନ୍ତୁ ଚୁଡ଼ା ନେଇଯାଇଛି, ଆଉ ଏଇ ମାନେ ଚୁଡ଼ାରେ ଆମେ କେମିତି ବନେଇବା ମସଲା ଦୋସା ଦେଖିବେ। ତ ଦେଖନ୍ତୁ, ଆପଣମାନେ 2 ମୁଠା ଚୁଡ଼ା ନେଲେ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଆପଣମାନେ 2 ଜଣ ପାଇଁ କି 3 ଜଣ ପାଇଁ ଏଥିରେ ଜଳଖିଆ ବନେଇ ପାରିବେ। ତ ଏଇଟାକୁ ଭଲକି ଆମେ ଧୋଇଦେବା, ଆଉ ଧୋଇକି ବତୁରାଇବା ପାଇଁ ଛାଡ଼ିଦେବା। 2 ଥର ଧୋଇଦେବା, ଯଦି ସଫା ପାଣି ବାହାରିଲା ପର୍ଯ୍ୟନ୍ତ। କ'ଣ ପାଇଁ ନା କେବେ କେବେ ଚୁଡ଼ାଟା ମଇଳା ଥାଏ ଆଉ କେବେ କେବେ ସଫା ବି ଥାଏ। ତ ଆମକୁ ଥରେ ଦୁଇଥର ଏଟାକୁ ଏମିତି ଟିକେ ଧୋଇଦେବାକୁ ପଡ଼ିବ। ଧୋଇକି ସେ ପାଣିଟାକୁ ଡ୍ରେନ୍ କରିଦେବା। ଆଉ ଏଇ ଦୋସାଟା ଆପଣମାନେ ମାତ୍ର 10 ମିନିଟ୍ରେ ବନେଇ ପାରିବେ, ଇନଷ୍ଟାଣ୍ଟ ବନେଇବେ। ଆମେ ମାନେ ରାତିରେ ବିରି ବତୁରାଇ ନଥିବା କି ବାଟି ନଥିବା, ଆମକୁ ଯଦି ସକାଳୁ ଜଳଖିଆ କରିବା ପାଇଁ ହେବ ଇନଷ୍ଟାଣ୍ଟ, ଆପଣମାନେ ଏମିତି ବନେଇ ପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆଉ ମସଲା ଷ୍ଟଫିଂ ଦେଇକି ବନେଇବା। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଏଇଟା ଏବେ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ମାନେ ଯଦି ଆପଣମାନେ ଇନଷ୍ଟାଣ୍ଟ ବି ବନାଉଛନ୍ତି ଚଳିବ, କିନ୍ତୁ ମୁଁ ମସଲା ଷ୍ଟଫିଂ ବନେଇଲା ଭିତରେ ସେଇଟା ଟିକେ ଫୁଲି ଯାଇଥିବ, ଆଗରୁ ମୁଁ ଧୋଇକି ରଖିଦେଇଛି। ତ ଷ୍ଟଫିଂରେ କ'ଣ କ'ଣ ନେଉଛି ଏଇଟା ଦେଖନ୍ତୁ। ମୁଁ ଟିକେ ଅଏଲ୍ ଗରମ କରିଦେଉଛି ପାନ୍ରେ, ତାପରେ ଜିରା ପକାଇଦେବା। ଜିରାଟା ଫୁଟିଯିବ, ଫୁଟଣଟା ଆମେ ମାନେ ଷ୍ଟଫିଂରେ ଆପଣମାନେ ଖାଲି ଆଳୁ ଦୋସା ବି ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ଟିକେ ମାନେ ମସଲା ଦେଇକି ମଟର ଆଉ ସବୁ ଅଛି ସେଥିରେ ଦେଇକି ମୁଁ ବନାଉଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ଜିରା ପରେ ମୁଁ କଞ୍ଚା ଲଙ୍କା ପକାଇଦେଲି, ତାପରେ ପିଆଜ ପକାଇଦେଲି ଫୁଟିବା ପାଇଁ, ମାନେ କାଟିକି ରଖିଥିଲି। ଏଇଟା ଟିକେ ଭାଜି ହେଇଯିବ। ଆଉ ଯଦି ଆପଣମାନଙ୍କୁ କ'ଣ ଆଉ ରେସିପି ଆଗକୁ ଦରକାର, କମେଣ୍ଟ ବି ଲେଖିପାରିବେ। କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। ଆଉ ଏଇଟା ମାନେ ଯଦି ମଟର ଆପଣମାନଙ୍କ ପାଖରେ ଅଛି, ଗ୍ରୀନ୍ ମଟର ପକାଇବେ, ନହେଲେ ବିନ୍ସ, ଆପଣମାନଙ୍କୁ ଯେଉଁ ପରିବା ଯଦି ଚାହୁଁଛନ୍ତି ସେ ପରିବା ପକାଇ ପାରିବେ, ନହେଲେ ଖାଲି ଆଳୁର ଷ୍ଟଫିଂ ମଧ୍ୟ ତିଆରି କରିପାରିବେ। ମୋ ପାଖରେ ଏଇଟା ଗ୍ରୀନ୍ ମଟର ଥିଲା, ଆଉ ଟିକେ ମୁଁ ଦେଖନ୍ତୁ ମକା ଟିକେ ପକାଇ ଦେଇଛି, ସୁଇଟ୍ କର୍ଣ୍ଣ ଥିଲା ଅଳ୍ପ, ଆଉ ଟିକେ ମାନେ ଧନିଆ ପତ୍ର ଆଉ ଆଳୁ ବି 2ଟା ସିଝେଇକି ରଖିଥିଲି, ସେଗୁଡ଼ା ସବୁ ନେଇଯାଉଛି। ଯଦି ଆପଣମାନେ ଖାଲି ଆଳୁ ରଖିଛନ୍ତି, ସେଥିରେ ମଧ୍ୟ ଷ୍ଟଫିଂଟା ବନେଇ ପାରିବେ। ସେଇ ପିଆଜ କଞ୍ଚା ଲଙ୍କା ପକାଇକି ଭାଜିକି ବନେଇବେ। ଆଉ ଏଇ ଷ୍ଟଫିଂଟା ମାନେ ପିଲାମାନଙ୍କୁ ଯଦି ସ୍କୁଲରେ ଆପଣମାନେ ଦେବାକୁ ଚାହୁଁଛନ୍ତି ଟିଫିନ୍, ସବୁ ମାନେ ବିନ୍ସ ହେଉ, ଫୁଲକୋବି ହେଉ, ମଟର, ସବୁଥିର ବେନିଫିଟ୍ସ ବି ସେମାନେ ପାଇପାରିବେ ଆଉ ଟେଷ୍ଟ ମଧ୍ୟ ଲାଗିବ। ଗୋଟେ ଥରରେ ଆପଣମାନେ ବହୁତ ଜଲ୍ଦି ବନେଇକି ଏଇ ଟିଫିନ୍ଟା ରେଡ଼ି କରି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ମାନେ ଯାହା ଗରମ ମସଲା ଆପଣମାନଙ୍କ ପାଖରେ ଥିବେ ପକାଇବେ। ମୁଁ ଏଇଟା ଚିକେନ୍ ମସଲା ଟିକେ ପକାଇ ଦେଉଛି। ଚିକେନ୍ ମସଲା ହେଉ, ଖାଲି ପ୍ଲେନ୍ ଗରମ ମସଲା ମଧ୍ୟ ପକାଇ ପାରିବେ। ଫ୍ଲେଭର୍ ପାଇଁ ଟିକେ ହଳଦୀ କଲର୍ ପାଇଁ ପକାଇଦେବା। ତାପରେ ଆମେ ଏଇଟାକୁ ଟିକେ ମିଶାଇଦେବା। ଆଉ ମଟରଟା ଟିକେ ମୁଁ ଭାଜିଲା ସମୟରେ ପ୍ରଥମେ ଟିକେ ସିଝି ଯାଇଥିଲା, ମାନେ ଭାଜିଲି, ଘୋଡ଼େଇକି ଭାଜିଦେବା। ତାପରେ ଦେଖନ୍ତୁ, ଏପଟେ ଆମର ଫୁଲିଗଲାଣି ଚୁଡ଼ାଟା। ଏଇଟାକୁ ଏମିତି ମେସ୍ କରିବେ। ଯଦି ଆପଣମାନେ ମେସର୍ ନାହିଁ, ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କ'ଣ ପାଇଁ ପୁଣି ଗ୍ରାଇଣ୍ଡର ଏବେ ଧୋଇବାକୁ ପଡ଼ିବ, ଇଏ କରିବ ବୋଲି ମୁଁ ଏଥିରେ ମେସ୍ କରିଦେଉଛି, କିନ୍ତୁ ଆପଣମାନେ ଚୁଡ଼ାଟାକୁ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ପକାଇକି ଗ୍ରାଇଣ୍ଡ କରିକି ଆଣିପାରିବେ। ଏଇଟାକୁ ଭଲକି ପଟାଟୋ ମେସରରେ ମୁଁ ଦବେଇକି ପୁରା ଏଇଟାକୁ ମାନେ ପୁରା ପେଷ୍ଟ କରିଦେବା ତା'ର। ଆଉ ହାତରେ ମଧ୍ୟ ମୁଁ ଅଟା ଯେମିତି ଚକଟନ୍ତି, ସେମିତି ଏଇଟାକୁ ପୁରା ଭଲକି ଚକଟି ଦେବି। ତ ଦେଖନ୍ତୁ, ପୁରା ଭଲକି ମିଶାଇଦେବା। ଆଉ ସେଥିରେ ପୁଣି ପାଣି ଦେବା। ଏଇଟା ତ ପୁରା ଏମିତି ଡୋ ଟାଇପ୍ର ରଖିବିନି, ମୁଁ ପାଣି ଦେବି। ଆଉ ସେଥିରେ କ'ଣ ନେଉଛି ଦେଖନ୍ତୁ, ଅଟା ମୁଁ 2 ସ୍ପୁନ୍ ନେଇଯାଉଛି। କ'ଣ ପାଇଁ ନା ଟିକେ ବାଇଣ୍ଡିଙ୍ଗ ପାଇଁ। ଖାଲି ଚୁଡ଼ାଟା ଆମେ ଯଦି ଚକୁଳି କରିବା, ଏତେ ବାଇଣ୍ଡିଙ୍ଗ ହେବନି। ଆଉ ଗୋଟେ ସ୍ପୁନ୍ଠୁ ଟିକେ କମ୍ ଟିକେ ବେସନ ନେଇଛି। ବେସନଟା ମୁଁ ଟିକେ ମାନେ କ୍ରିସ୍ପି ହେବ ଆଉ ଟିକେ ୟେଲୋ କଲର୍ ଦେଖାଯାଏ ଦୋସାଟା, ଭଲ ଲାଗେ, ସେଥିପାଇଁ ଦେଇଛି। ଯଦି ଚାଉଳ ଚୁନା ଥିବ, ଆପଣମାନେ ମାନେ ଅଟା ନ ନେଇକି ଚାଉଳ ଚୁନା ମଧ୍ୟ 2 ସ୍ପୁନ୍ ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ କଲର୍ ପକାଇଦେଲି। ତାପରେ ଆମେ ଏଇଟାକୁ ଭଲକି ମିଶାଇବା। ଟିକେ ଚକଟିଲା ଭଳିଆ କରିକି ପୁରା ମିଶାଇବା, ଯେମିତି ଚୁଡ଼ାଟା ମଧ୍ୟ ତା ସହିତ ପୁରା ପେଷ୍ଟ ହେଇଯିବ ଆଉ ମିଶିଯିବ। ତାପରେ ଆମେ ଏଇଟାକୁ ଭଲକି ଚକଟି ଚକଟି ଏମିତି ମିଶାଇବେ। ଦେଖନ୍ତୁ, ପୁରା ଭଲକି ମିଶାଇବା। ଏଇଟା ମାନେ ଅଟା ଚକଟିଲା ଭଳିଆ ଡୋ କରିବାନି, ଏଇଟା ଟିକେ ପେଷ୍ଟ, ମାନେ ଯେମିତି ଚକୁଳିର ଆଣ ଟାଇପ୍ର ମୁଁ କରିବି। କିନ୍ତୁ ଆଗ ଚକଟି ଦେଉଛି କ'ଣ ପାଇଁ, ପ୍ରଥମେ ଯଦି ପାଣି ଦେଇଦେବା, ଚୁଡ଼ାଟା ଗୋଟା ଗୋଟା ରହିଯିବ, ସେଥିପାଇଁ ଏଇଟା ପୁରା ପେଷ୍ଟ କଲା ଟାଇପ୍ର ଚକଟି ଦେବା। ଯଦି ଏମିତି ନ କରୁଛନ୍ତି, ଗ୍ରାଇଣ୍ଡର ଜାର୍ରେ ପକାଇକି ପୁରା ଫାଇନ୍ ପେଷ୍ଟ କରିଦେବେ। ତାପରେ ଆମେ ଏଇଟାକୁ ଦେଖନ୍ତୁ ରଖିଦେବା। ଆଉ ଟିକେ ପାଣି ମୁଁ ଦେଇ ଦେଇକି ଏଇଟା ଭଲକି କର୍ଚିରେ ମିଶାଇ ଦେଉଛି। ଦେଖନ୍ତୁ, ପୁରା ଭଲକି ଏଟାକୁ ପ୍ଲେନ୍ କରିକି ମିଶାଇଦେବା। ଆଉ ମୁଁ ଏଇଟା ଯେମିତି ପ୍ଲେନ୍ କରିଦେବେ। ଆଉ ଯଦି ଗ୍ରାଇଣ୍ଡରରେ ପକାଉଛନ୍ତି ତ ପୁରା ବଢ଼ିଆ, ଆହୁରି ପୁରା ମାନେ ଇଏ ହେଇଯିବ, ଫାଇନ୍ ପେଷ୍ଟ ହେଇଯିବ। ତ ଏମିତି ଗୋଳେଇ ଦେବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପିରେ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରିପାରିବେ। ଆଉ କେଉଁ ଟାଇପ୍ର ରେସିପି ଆପଣମାନଙ୍କୁ ପସନ୍ଦ, ସେଇଟା କମେଣ୍ଟରେ ଲେଖିପାରିବେ। କେଉଁଠୁ ଦେଖୁଛନ୍ତି ମଧ୍ୟ କମେଣ୍ଟ କରିପାରିବେ। ତ ଏଇଟାରେ ଆମେ ସେଇ ଯେଉଁ ଭଜା ଗୁଡ଼ିକ ମୁଁ ଏଇଥିରୁ ବାହାର କରିଦେଲି ପ୍ଲେଟ୍କୁ, ଆଉ ସେଇ ଯେଉଁ ଷ୍ଟଫିଂ ବନେଇଥିଲି, ଏଇଥିରେ ହିଁ ମୁଁ ବନେଇ ଦେଉଛି ଦୋସା। ଏଥିରେ ହିଁ ମୁଁ ଷ୍ଟଫିଂ ବନେଇଥିଲି, ସେଗୁଡ଼ିକ ସବୁ ପ୍ଲେଟ୍କୁ ବାହାର କରିଦେଇଛି। ଏଥିରେ ହିଁ ଦୋସା ବନେଇଦେବା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ। ଦେଖନ୍ତୁ, ସେଇ ଆଣକୁ ପକାଇଦେବା। ଭଲକି ସେଟାକୁ ଫେଣ୍ଟି ଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ପୁରା ପଲିସ୍ କରିକି ଆଣଟାକୁ। ଦେଖନ୍ତୁ, ଏତିକି ପାଣି ରଖିକିରି ପକାଇବେ ତ ବହୁତ ବଢ଼ିଆ ଦୋସା ହେଇଥାଏ। ଜମା ମାନେ ଇଏ ହେବନି, ଦୋସାଟା ପତଳା ଯେତିକି କରିପାରିବେ ଆପଣମାନେ କରିପାରିବେ। ତାପରେ ଆମେ ଏଟାକୁ ଘୋଡ଼େଇ ଦେବା। ଟିକେ ପାଣି ମାନେ ତେଲ ଛିଞ୍ଚିକି ତା ଉପରେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ୟେଲୋ କଲର୍ ଦେଖାଯାଉଛି ଆଉ ବନିଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଦୋସାଟା ବନିଛି। ସେଥିରେ ଅଏଲ୍ ଟିକେ ଛିଞ୍ଚି ଦେବେ ଆପଣମାନଙ୍କୁ ଯେତିକି ପସନ୍ଦ। ତାପରେ ଷ୍ଟଫିଂ ମୁଁ ସେପଟେ ରଖିଛି, ସେଇଟା ମଝିରେ ଦେଇଦେବା। ଆଉ ଦୋସା ଏମିତି ବନେଇକି ସକାଳୁ ଇନଷ୍ଟାଣ୍ଟ ଆପଣମାନେ ପିଲାମାନଙ୍କୁ ସ୍କୁଲ ଟିଫିନରେ ବି ଦେବେ। ଏଇଟା ଜମା ମାନେ ଶୁଖେନି, ଭଲ ଲାଗେ ପୁରା, ମାନେ ଥଣ୍ଡା ହେଲେ ମଧ୍ୟ ଖାଇବା ପାଇଁ ଭଲ ଲାଗେ। ଏଟାକୁ ଓଲଟେଇ ଦେବା। ଏଇ ଦୋସାଟା ଦେଖନ୍ତୁ ଇଏ ହେଇଯାଇଛି, କିନ୍ତୁ ମୁଁ ସେକେଣ୍ଡ ଥର ଯେଉଁ ବନେଇଲି ଦୋସାଟା ପରଫେକ୍ଟ ବାହାରିଛି। ତ ସବୁଗୁଡ଼ିକୁ ଏମିତି ବାହାର କରିଦେବା। ଦେଖନ୍ତୁ, ମୁଁ କେତେଟା ଦୋସା ବନେଇ ସାରିଲିଣି ଅଲରେଡ଼ି। ଆଉ ଏଇଟା ସକାଳ ସମୟରେ ବନଉଛି ତ ଜଲ୍ଦିବାଜିରେ। ଦେଖନ୍ତୁ, କେତେଟା ବନେଇ ସାରିଲିଣି ଆଉ ମୋର ଦୋସା ବନିଗଲା ସବୁଗୁଡ଼ିକ। ତାପରେ ଏଗୁଡ଼ିକ ସବୁ ଆମେ ପ୍ଲେଟ୍ରେ ବାହାର କରିଦେଉଛୁ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଷ୍ଟଫିଂ ଦେଇଦେଇଛି। ଆପଣମାନେ ଏମିତି ଷ୍ଟଫିଂ ଦେଇଦେବେ ତ ସ୍କୁଲ ଟିଫିନରେ ଯଦି ଦେଇଦେବେ, ପିଲାମାନେ ସସ୍ ସହିତ ଖାଇବା ପାଇଁ ବହୁତ ପସନ୍ଦ କରିବେ। ବିନା ତରକାରୀରେ ଆପଣମାନେ ଏଇ ଦୋସା, ମସଲା ଦୋସା ବନେଇକି ସମସ୍ତଙ୍କୁ ଦେଇପାରିବେ। ଚଟଣି ସହିତ ଦେଇପାରିବେ, ସସ୍ ସହିତ ଦେଇପାରିବେ। ଦେଖନ୍ତୁ, ଷ୍ଟଫିଂ ଦେଇକି କେତେ ସୁନ୍ଦର ବନିଛି। ସାଙ୍ଗମାନେ, କେମିତି ଲାଗିଲା ଚୁଡ଼ାର ଏଇ ଦୋସାଟା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଖାଲି ଯଦି ଆମେ ଅଟାରେ ବନେଇଥାନ୍ତେ, ସେଇଟା ପୁରା ସଫ୍ଟ ହେଇଯାଇଥାନ୍ତା, କ୍ରିସ୍ପି, ମାନେ ଦୋସାଟା ଭଲ ଲାଗିନଥାନ୍ତା। କିନ୍ତୁ ଚୁଡ଼ାରେ ବନେଇବେ, ଟିକେ ଅଟା ସେଥିରେ ଦେଇକି ବନେଇ ପାରିବେ। ବିନା ଚାଉଳ, ବିନା ବିରିରେ ଆମେ ପରଫେକ୍ଟ ଦୋସା ବନେଇଲେ। ଆଉ କେମିତି ଲାଗିଲା ଦେଖନ୍ତୁ, କେମିତି ବନିଛି। ଆଉ ଏଇଥିରେ ତ ଆପଣମାନେ ସସ୍ରେ ଦେଇପାରିବେ। ମୁଁ ଟମାଟୋ ସସ୍ ସହିତ ଏଇଟା ଗାର୍ନିସ୍ କରିଦେବି, ମାନେ ଟମାଟୋ ସସ୍ରେ ଖାଇବେ। ଯଦି ଚଟଣି ଥିବ, ଚଟଣି ବନେଇ ପାରିବେ, ନହେଲେ ଇନଷ୍ଟାଣ୍ଟ ଯଦି ପିଲାମାନେ, ଛୋଟ ପିଲାମାନେ ଖାଉଛନ୍ତି, ତ ଟମାଟୋ ସସ୍ ସହିତ ମଧ୍ୟ ଏ ଦୋସାକୁ ଦେଇପାରିବେ। କାରଣ ଏଥିରେ ସବୁ ମସଲା ପଡ଼ିଛି, ମଟର ଆଉ ସବୁ ପନିପରିବା ପକାଇ ମଧ୍ୟ ଆପଣମାନେ ଷ୍ଟଫିଂ ଦେଇପାରିବେ। ଆଉ ଅଲଗା କିଛି ତରକାରୀ କରିବାକୁ ପଡ଼ିବନି। ବହୁତ ଜଲ୍ଦି ବନିଯିବ। ମାତ୍ର 10-15 ମିନିଟ୍ରେ ଆପଣଙ୍କର ଏଇ ଜଳଖିଆଟା ବନିଯିବ। ତ ଦେଖନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି କ'ଣ ଭୁଲ ଅଛି, କମେଣ୍ଟରେ ଲେଖିପାରିବେ। କେଉଁଠୁ ଦେଖୁଛନ୍ତି, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ thank you. ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।